ମନର ମଣିଷ ପାଇଁ ଟେଡି କିଣି ନେଉଛି ତ ଆଉ କିଏ ପ୍ରେମିକା ଲାଗି ଗିଫ୍ଟ ଦୋକାନରୁ ବାଛି ନେଉଛି ଭଳିକି ଭଳି ଗ୍ରିଟିଂସ୍ ଓ ଉପହାର। ଫେବୃଆରୀ 7ରୁ ଆରମ୍ଭ ହୋଇଥିବା 8 ଦିନିଆ ଭାଲେଣ୍ଟାଇନ୍ସ ୱିକ୍ରେ ବିଭିନ୍ନ ଉପହାର ଦୋକାନରେ ଦେଖିବାକୁ ମିଳୁଛି କିଛି ଏଭଳି ଦୃଶ୍ୟ। ଭାଲେଣ୍ଟାଇନ୍ ସପ୍ତାହର Rose Day, Propose Day, Chocolate Day, Teddy Day ସରିଗଲାଣି। Promise Day, Hug Day, Kiss Day ପରେ ପଡ଼ିବ ଭାଲେଣ୍ଟାଇନ୍ସ ଡେ, ଅର୍ଥାତ୍ ପ୍ରେମ ଦିବସ। ଏଥିଲାଗି ବେଶ୍ ଉତ୍ସାହିତ ପ୍ରେମୀ ଯୁଗଳ। ସେଇଥିଲାଗି କେତେ କ'ଣ ଯୋଜନା ବି କରିଛନ୍ତି ସେମାନେ। ଆସନ୍ତୁ ଶୁଣିବା ସେମାନଙ୍କ ମୁହଁରୁ।
ଆକ୍ଚୁଆଲି ମୁଁ ବି ଯାହାକୁ ମୋତେ ପସନ୍ଦ କରେ, ତ ଭାବିଛି କି ମାନେ ସେ ପ୍ରପୋଜ୍ କରିବା ପାଇଁ, ତ ଯାହା ବି ମନରେ ଫିଲିଙ୍ଗସ୍ ଅଛି ସେୟାର କରିବା ପାଇଁ ଭାବିଛି କି ମାନେ କିଛି ଭଲ ଗିଫ୍ଟ ନେଲେ ସାୟଦ ମତଲବ କିଛି ମାନେ ଆକ୍ସେପ୍ଟ ହେଇଯିବ ବୋଲି।
ये गिफ्ट एक्चुअली मेरे फ्रेंड ने उनके गर्लफ्रेंड को देने के लिए दिया था, तो मैं उसकी ही ले लेके जा रही हूँ। हमारे यंग जनरेशन के लिए ये मतलब पूरा एक साल तक वो वेट करते हैं कि हाँ, वैलेंटाइंस डे आएगा, हम एंजॉय करेंगे, हम हमारा लव एक्सप्रेस करेंगे हमारे पार्टनर के सामने।
ମୁଁ ତ ଏକ୍ସାଇଟେଡ଼ ଅଛି ବହୁତ, ଆଉ ହୋପଫୁଲି ଯିଏ ତାଙ୍କୁ ଦେଉଛି ସେ ବି ଏକ୍ସାଇଟେଡ଼ ଥିବେ। ଲଭ୍କୁ ସେଲିବ୍ରେଟ୍ କରିବା ପାଇଁ, ଲଭର୍ସଙ୍କ ଭିତରେ ଯେଉଁଟା ରହୁଛି ସେଇଟା ସେଲିବ୍ରେଟ୍ କରିବା ପାଇଁ, ତ ୟା ପାଇଁ ବହୁତ ଏକ୍ସାଇଟମେଣ୍ଟ ମାନେ ଲାଗେ ଆଉ ବହୁତ ଟାଇମ୍ରୁ ୱେଟ୍ କରୁ।
ଭ୍ୟାଲେଣ୍ଟାଇନ୍ସ ଡେ, ପ୍ରେମର ଏହି ପର୍ବ କେବଳ ପ୍ରେମୀ ଯୁଗଳଙ୍କ ମଧ୍ୟରେ ସୀମିତ ହୋଇ ରହିଛି ତାହା ନୁହେଁ, ବହୁ ନବବିବାହିତ ଦମ୍ପତି ମଧ୍ୟ ଆପଣେଇ ନେଲେଣି ଏହି ପାଶ୍ଚାତ୍ୟ ପରମ୍ପରାକୁ ଏବଂ ଅପେକ୍ଷା କରି ରହୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେକୁ।
ଏମାନେ ହେଲେ ଭୁବନେଶ୍ୱରରେ ରହୁଥିବା ନବବିବାହିତ ଅମର ଏବଂ ଦୀପ୍ତିମୟୀ। ଉଭୟଙ୍କ ଘରେ ପ୍ରସ୍ତାବ ପଡ଼ିବା ପରେ 9 ମାସ ତଳେ ଏମାନଙ୍କର ବାହାଘର ହୋଇଛି। ବାହାଘର ପରେ ସେମାନଙ୍କର ପ୍ରଥମ ଭାଲେଣ୍ଟାଇନ୍ସ ଡେ, ସେଥିଲାଗି ବେଶ୍ ଉତ୍ସାହିତ ଅଛନ୍ତି ଏହି ଦମ୍ପତି। ଉଭୟ ଉଭୟଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ରଖିଥିବା ବେଳେ ଏହାକୁ ବେଶ୍ ଉତ୍ସାହର ସହ ପାଳନ କରିବାକୁ ଯୋଜନା ବି କରିଛନ୍ତି।
ଫାଷ୍ଟ ଭାଲେଣ୍ଟାଇନ୍, ବହୁତ ଏକ୍ସାଇଟମେଣ୍ଟ ଅଛି ମୋର। ଯେହେତୁ ଡେଟ୍ ଅନୁସାରେ ପାଳନ କରୁଛନ୍ତି ସମସ୍ତେ, କିନ୍ତୁ ଭଲ ପାଇବାଟା ସବୁଦିନ ରହିବା ଦରକାର। ପ୍ରତିଦିନ ହିଁ ଭାଲେଣ୍ଟାଇନ୍, ଆଉ ଆକୁ ତ ମୁଁ ପାଇଛି ଭାଲେଣ୍ଟାଇନ୍ ହିସାବରେ। ବହୁତ ଏକ୍ସାଇଟେଡ଼ ଅଛି, ପ୍ଲାନିଂ ହେଇଛି, ସ୍ପେଶାଲ୍ ଗିଫ୍ଟ ବି କିଛି ଅଛି।
ଯେହେତୁ ଫାଷ୍ଟ ଭାଲେଣ୍ଟାଇନ୍ ମ୍ୟାରେଜ୍ ପରେ ଏକ୍ସାଇଟମେଣ୍ଟ ତ ରହିବ ନିହାତି। କୁଆଡ଼େ ବୁଲିବା ପାଇଁ ପ୍ଲାନ୍ ଅଛି ଆଉ ସରପ୍ରାଇଜ୍ ବି ଅଛି ତାଙ୍କ ତରଫରୁ, ମୋ ତରଫରୁ, ଦୁଇ ଜଣଙ୍କ ତରଫରୁ। ଦେଖିବା କ'ଣ ହେଉଛି ସେଇଦିନ।
କୋଭିଡ କଟକଣା ଯୋଗୁଁ ଗଲା 2 ବର୍ଷ ହେଲା ଗିଫ୍ଟ ବ୍ୟବସାୟୀଙ୍କ ଲାଗି ଫିକା ପଡ଼ିଯାଇଥିଲା ଭାଲେଣ୍ଟାଇନ୍ସ ଡେ। ପ୍ରେମୀ ଯୁଗଳ ହ୍ୱାଟ୍ସଆପ୍ ଏବଂ ମେସେଜ ଜରିଆରେ ପାଳନ କରିଥିଲେ ଏହି ପ୍ରେମ ଦିବସକୁ। ଏବେ କୋଭିଡ କଟକଣା ନଥିବାରୁ ଭଲ ବେପାର ଆଶାରେ ପ୍ରେମୀ ଯୁଗଳଙ୍କ ଲାଗି ଭଳିକି ଭଳି ନୂଆ ଉପହାର ମହଜୁଦ ରଖିଛନ୍ତି ବ୍ୟବସାୟୀ।
ପ୍ରତ୍ୟେକ ବର୍ଷ ବିଜନେସ୍ ହୁଏ, ବଟ୍ 3 ଇୟର୍ସ ଫର୍ କୋଭିଡ଼ ତ ସବୁକିଛି ବନ୍ଦ ଥିଲା। ତ ଆମେ ଆଶା କରୁଛୁ ଯେ ଏ ବର୍ଷ ନିଶ୍ଚିନ୍ତ ପୂର୍ବ ବର୍ଷ ଭଳି ଭଲ ହେବ। ଆମେ ମଧ୍ୟ ସମସ୍ତ ପ୍ରକାର ନ୍ୟୁ ଆଇଟମ୍ ସଫିସିଏଣ୍ଟଲି ମେଣ୍ଟେନ୍ କରିକି ରଖିଛୁ। Cards, toys, chocolate, A to Z item ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଏବଂ ଜ୍ୟୋତ୍ସ୍ନାଙ୍କ ସହ ଶର୍ମିଷ୍ଠା ପ୍ରଧାନଙ୍କ ରିପୋର୍ଟ, ଓଟିଭି।